କଥାରେ ଅଛି, ବାପ ଘରକୁ ଯାଇଥିଲେ ମା ମହାଲକ୍ଷ୍ମୀ ପୁଷ ମାସ କରି, ଆଉ ପୁଷ ମାସ କରି ଫେରିଛନ୍ତି ବଡ଼ ଦେଉଳକୁ। ଆଉ ବଡ଼ ଦେଉଳକୁ ଫେରିବା ସମୟରେ ଆଣିଛନ୍ତି ଅନେକ ପ୍ରକାରର ସୁବାସିତ ଦ୍ରବ୍ୟ, ଯେଉଁ ସୁବାସିତ ଦ୍ରବ୍ୟରେ ଆଜି ମକର ଚାଉଳ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିରରେ। ମହାପ୍ରଭୁ ମକର 84 ବେଶରେ ଦର୍ଶନ ଦେଇ ଆହ୍ଲାଦିତ କରିଛନ୍ତି ଅଗଣିତ ଭକ୍ତଙ୍କୁ। ଆଉ ଯେଉଁ ମକର ଚାଉଳ ଆଣିଛନ୍ତି, ଯେଉଁ ମକର ଚାଉଳରେ ଅନେକ ପ୍ରକାରର ସୁବାସିତ ଦ୍ରବ୍ୟ ମିଶ୍ରିତ କରାଯାଇ ମକର ଚାଉଳ ପ୍ରସ୍ତୁତ କରାଯାଇଛି। ଆଉ ସେଇଭଳି ଭାବେ ଯେଉଁଠାରୁ ପ୍ରତିଦିନ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ଶ୍ରୀ ନୀଳଚକ୍ର ଆଳତି ଦେଖାଇଥାଏ ଅଗଣିତ ଭକ୍ତଙ୍କୁ, ସେଇ ନୀଳଚକ୍ର ଆଳତି ମଣ୍ଡପରେ ମକର ଚାଉଳ ପ୍ରସ୍ତୁତ କରାଯାଇଛି ଏବଂ ରାଧାବଲ୍ଲଭ ମଠ ତରଫରୁ ମକର ଚାଉଳ ପ୍ରସ୍ତୁତ କରାଯାଇଛି। ମକର ଚାଉଳରେ ଅନେକ ପ୍ରକାରର ସୁବାସିତ ଦ୍ରବ୍ୟ ମିଶ୍ରିତ କରାଯାଇ ଏବଂ ଧନୁମୁଆଁକୁ ପୂଜାର୍ଚ୍ଚନା କରାଯାଇଛି, ନୈବେଦ୍ୟ ପ୍ରଦାନ କରାଯାଇଛି, ନୀଳଚକ୍ରଙ୍କ ନିକଟରେ ଚକ୍ରମଣ କରାଯାଇଛି। ଆମ ସହିତ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି। ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲକୁ ମୁଁ ସ୍ୱାଗତ କରିବି। ମହାରାଜ, ଆଜି ଗୋଟେ ଖୁସିର ପର୍ବ, ଆନନ୍ଦର ପର୍ବ, ମକର ଚାଉଳ ପ୍ରସ୍ତୁତ କରି ଆଜି ଆପଣ ନୈବେଦ୍ୟ ଦେଇଛନ୍ତି ଠିକ୍ ଶ୍ରୀ ନୀଳଚକ୍ର ଆଳତି ମଣ୍ଡପ ଉପରେ, ଯେଉଁ ଆଳତି ମଣ୍ଡପରୁ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ପ୍ରତିଦିନ ନୀଳଚକ୍ରର ଧ୍ୱଜା ପରିବର୍ତ୍ତନର ସେ ଦୃଶ୍ୟ ଦେଖାଇଥାଉ ଏବଂ ଆଳତି ମଣ୍ଡପରେ ଆଜି ମକର ଚାଉଳ।
ବାସ୍ତବିକ ମହାପ୍ରଭୁଙ୍କର ପ୍ରତ୍ୟହ ନୀଳଚକ୍ର ଆଳତି ଯେଉଁଭଳି ଭାବରେ ଏକ ପରମ୍ପରା, ସେଇଭଳି ଭାବରେ ମକର ସଂକ୍ରାନ୍ତି ଉତ୍ସବରେ ମକର ଚାଉଳ, ମକର ବେଢ଼ା ମହାପ୍ରଭୁଙ୍କ ପରେ ଯେଉଁ ନୈବେଦ୍ୟ ସମର୍ପଣ କରାଯାଏ, ତାହା ବର୍ଷକୁ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ପାଳନ କରାଯାଏ, ତାହାକି ଆଜି ମକର ସଂକ୍ରାନ୍ତି ଦିବସରେ ଭଗବାନ ସୂର୍ଯ୍ୟନାରାୟଣ ଉତ୍ତରାୟଣକୁ ଯାଇଛନ୍ତି ଏବଂ ଆଜି ଭଳି ଏକ ପବିତ୍ର ତିଥିରେ ସମଗ୍ର ଭାରତବର୍ଷର ହିନ୍ଦୁ ସମାଜ ଏକ ଆଜିର ଦିନକୁ ଅତି ପବିତ୍ର ବୋଲି ମାନିଥାନ୍ତି। ସେଇଭଳି ଭାବରେ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀମନ୍ଦିରରେ ଏକ ସୁନ୍ଦର ବେଶରେ ମଧ୍ୟ ସଜ୍ଜିତ ହୋଇଥାନ୍ତି, ଯାହାକି ମକର 84 ବେଶ। ତେଣୁ ଅନେକ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ତା ସହିତ ଆଜିର ଦିନରେ ମକର ଚାଉଳ ଭୋଗ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭୋଗ, ଯାହାକି ଆଜିର ଦିନରେ ହିଁ ସମ୍ପାଦିତ ହୋଇ ମହାପ୍ରଭୁଙ୍କ ନିକଟକୁ ପଠାଇଥାଏ।
କ'ଣ ସବୁ ବିଶେଷ ଦ୍ରବ୍ୟ ମିଶ୍ରିତ କରି ଆଜି ମକର ଚାଉଳ ପ୍ରସ୍ତୁତ କରିଛନ୍ତି? କାରଣ ଆମେ ଜାଣିଛୁ ଶ୍ରୀକ୍ଷେତ୍ରର ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ। ମକର ଚାଉଳ କ'ଣ କ'ଣ ସବୁ ମିଶ୍ରିତ କରିଛନ୍ତି?
ବର୍ତ୍ତମାନ ନୂଆ ଚାଉଳ ଯେଉଁ ବାହାରିଛି, ତେଣୁ ସେଇ ନୂଆ ଚାଉଳ ପ୍ରଥମେ ମହାପ୍ରଭୁଙ୍କୁ ଆଗ ସମର୍ପଣ କରିବାର ଏ ପରମ୍ପରା। ତେଣୁ ଆଜି ଚାଷୀ ମାନେ ଯେଉଁ ନୂଆ ଚାଉଳ ପାଇଛନ୍ତି, ସେ ଚାଉଳ ପ୍ରଥମେ ମହାପ୍ରଭୁଙ୍କୁ ଦେବା ପାଇଁ ତେଣୁ ମକର ଚାଉଳକୁ ଗୁଣ୍ଡ କରାଯାଏ, ନୂଆ ଚାଉଳକୁ, ଏବଂ ନଡ଼ିଆ କୋରା, କଦଳୀ ଚକଟା ଏବଂ ଅଦା ବଟା ଏବଂ ତା ସହିତ ଗୋଲମରିଚ ଗୁଣ୍ଡ ଏବଂ ଜାଇଫଳ ଗୁଣ୍ଡ ଏବଂ ଯେତେ ପ୍ରକାର କ୍ଷୀର ଜାତୀୟ ଦ୍ରବ୍ୟ, କ୍ଷୀର, ଘିଅ ଏବଂ ତା ସହିତ ଆମର ମାନେ ଖୁଆ ଏବଂ ଫଳ ଜାତୀୟ ଯେତେ ସେଉ ଏବଂ ବେଦନା ଏବଂ ଆମର ଅଙ୍ଗୁର, ଏଗୁଡ଼ିକ ମଧ୍ୟ ପଡ଼ି ଗୋଟେ ସୁମିଷ୍ଟ ଭାବରେ ପ୍ରସ୍ତୁତ କରାଯାଏ ପ୍ରସାଦ ଏବଂ ମହାପ୍ରଭୁଙ୍କ ପାଇଁ ପଠାଯାଏ। ଏବଂ ସେଠି ମଧ୍ୟ ପ୍ରସାଦ ହୋଇ ଆସିଲା ପରେ ଆମର ବିଭିନ୍ନ ସ୍ଥାନକୁ ପଠାଯାଏ ଏବଂ ଗାଁ ଗାଁରେ ମଧ୍ୟ ଲୋକମାନଙ୍କୁ ବିତରଣ କରାଯାଏ। ତେଣୁ ଆଜିର ପ୍ରସାଦ ସମସ୍ତଙ୍କ ପାଇଁ ଗୋଟେ ଆକାଂକ୍ଷାର ଦିନ ଯେ ମକର ଚାଉଳ ମଠରୁ ଆସିବ, ମହାପ୍ରଭୁଙ୍କର ଭୋଗ, ତେଣୁ ଆମେ ସମସ୍ତେ ପାଇବୁ। ତେଣୁ ଅପେକ୍ଷା କରିଥାନ୍ତି, ଯେତେ ରାତି ହେଉ ପଛେ ଆମେ ତାଙ୍କୁ ସମସ୍ତେ ପାଇବୁ। ତେଣୁ ଏଇ ଯେଉଁ ଭାବନା ରହିଛି, ତେଣୁ ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିବସ ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ଅଲଭ୍ୟ ଦିନ ଏବଂ ପବିତ୍ର ଦିନ। ତେଣୁ ଆଜି ସମସ୍ତେ ମହାପ୍ରଭୁଙ୍କର ଏ ପବିତ୍ର ବେଶକୁ ମଧ୍ୟ ଦର୍ଶନ କରି ନିଜକୁ କୃତକୃତ୍ୟ ହେବା ସହିତ ମକର ଚାଉଳ ମଧ୍ୟ।
ମୋ ମନରେ ଗୋଟେ ଉତ୍କଣ୍ଠା ଜାତ ହେଉଛି ଯେ ଏଇ ଯେଉଁ ମକର ଚାଉଳ ପ୍ରସ୍ତୁତ କରାଯାଉଛି, ଭୋଗ ଲାଗୁଛି, ମକର 84 ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି, ଭକ୍ତଙ୍କୁ ଆହ୍ଲାଦିତ କରୁଛନ୍ତି, ୟାର ତାତ୍ତ୍ୱିକ ମତ କ'ଣ ରହିଛି? ସମାଜକୁ କ'ଣ ଗୋଟେ ବାର୍ତ୍ତା ଯାଉଛି?
ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସମର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ କେବେ ହେଲେ ଗ୍ରହଣ କରିବି ନାହିଁ। ତେଣୁ ଏଇ ଯେଉଁ ପବିତ୍ର ଭାବନା, ଯେ ସମର୍ପଣର ଭାବନା, ଯେ ପ୍ରତି ଜିନିଷ ହେଉଛି ମହାପ୍ରଭୁଙ୍କ କୃପାରୁ ହିଁ ଆମେ ପ୍ରାପ୍ତ ହେଉଛୁ ଏବଂ ସେଇ ଜିନିଷ ପ୍ରଥମେ ଆମେ ସମର୍ପଣ କରିଥାଉ। ବାଡ଼ିରେ କଦଳୀଟିଏ ଯଦି ନୂଆ କରି ଫଳିଛି, ବାଡ଼ିରେ ଗଛରେ ନୂଆ ନଡ଼ିଆଟିଏ ଯଦି ହେଇଛି, ତାହେଲେ ପ୍ରଥମେ ମହାପ୍ରଭୁଙ୍କ ଆଗ ପଠେଇବା। ତେଣୁ ସେଇ ଆଧାରରେ ଆଜି ଚାଉଳ ଯେହେତୁ ନୂଆ ଆମଦାନୀ ହେଇଛି, ଚାଷୀ ଆଜି ସମସ୍ତେ ସମର୍ପିତ କରିବା ପାଇଁ ଆଜି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି ମକର ଚାଉଳ ପ୍ରସାଦ।
ତା ସହିତ ଯେଉଁ ଗୋଟେ ପହିଲି ଭୋଗ ନୀତିକାନ୍ତି ସମ୍ପନ୍ନ କରାଯାଉଥିଲା ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ଏବଂ ଧନୁ ମୁଆଁ ମଧ୍ୟ ଅର୍ପଣ କରାଯାଉଥିଲା, ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଉଥିଲା, ତାର କ'ଣ ତାତ୍ତ୍ୱିକ ଗୋଟେ ମତ ରହିଛି? ଏବଂ ନବାଙ୍କ ଦିନ ମଧ୍ୟ ଧନୁ ମୁଆଁ ଶେଷ ଭୋଗ କରାଯାଇଥିଲା, କିନ୍ତୁ ଆଜିର ଧନୁ
ବାସ୍ତବିକ ଏକ ମାସ ଧରି ପୌଷ ମାସରେ ମା ଲକ୍ଷ୍ମୀ ଯେତେବେଳେ ବାପ ଘରକୁ ଯାଇଥାନ୍ତି, ସେତେବେଳେ ମା ଆସି ମହାପ୍ରଭୁଙ୍କ ପାଇଁ ରନ୍ଧନ ପ୍ରସ୍ତୁତ କରିଥାନ୍ତି। ତେଣୁ ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ରନ୍ଧନ ପ୍ରସାଦକୁ ଆଜି ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ତେଣୁ କାଳେ ପୁଅକୁ ଶୀଘ୍ର ଭୋଗ ଲାଗିବ ବୋଲି ମହାପ୍ରଭୁଙ୍କ ପାଇଁ ମା ଆଉ ଯେତିକି ଶୀଘ୍ର ହେଇପାରେ ରାତିରୁ ଉଠି ସେ ତାଙ୍କର କାର୍ଯ୍ୟ କରିଥାନ୍ତି। ସକାଳୁ ସକାଳୁ ହିଁ ପହିଲି ଭୋଗ ସମ୍ପାଦନ କରାଯାଏ ଏବଂ ସକାଳୁ ସକାଳୁ ଯେଉଁ ଖେଚେଡ଼ି ସହିତ ଏବଂ ବିଭିନ୍ନ ପ୍ରକାର ଯେଉଁ ସୁମିଷ୍ଟ ପଦାର୍ଥ ସବୁ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ପାଇଁ ପ୍ରେରଣ କରାଯାଏ। ତେଣୁ ମାଆଙ୍କ ହାତ ରନ୍ଧା ଗୋଟିଏ ମାସ ଅତିବାହିତ ହେଇଯାଇଛି। ଆଜି ମକର ଚାଉଳ ମାନେ ମକର ସଂକ୍ରାନ୍ତି ଉତ୍ସବରେ ଆଉ ଗୋଟିଏ ମାସ ଅୟମାରମ୍ଭ ହେଇଛି। ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ତରାଙ୍କୁ ଯାତ୍ରା, ତା ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ ବାପ ଘରୁ ଫେରସ୍ତ।
ସାମାଜିକ ମୂଲ୍ୟବୋଧତାରେ ତ ଲୋକ କଥାରେ ଅଛି, ମା ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି ଏବଂ ଯଶୋଦା ମା ପହିଲି ଭୋଗରେ ଅନେକ ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ଖୁଆଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ସେଇ ଅପୂର୍ବ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଏବଂ ଇଏ ଗୋଟେ କ'ଣ ବାସ୍ତବର ସତ୍ୟ କଥା ନା ନାଇଁ, ଏଇଟା ବି ଲୋକ କଥା?
ଏଇ ଭଗବାନ ଜଗନ୍ନାଥ ନିଜେ ଦେବକୀ ହୁଅନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ନିଜେ ବା ନିଜେ ନିଜକୁ ଜନ୍ମ ଦିଅନ୍ତି। ଭଗବାନ ରାମ ମଧ୍ୟ ଯେତେବେଳେ ଅବତାର ନିଅନ୍ତି ଚୈତ୍ର ମାସରେ, ସେଇ ନବମୀ ତିଥିରେ ଭଗବାନ ରାମ ନବମୀ ମଧ୍ୟ ଏଠାରେ ପାଳନ କରାଯାଏ। ତେଣୁ ସମସ୍ତ ଅବତାରମାନଙ୍କର ଆବିର୍ଭାବ ତିଥି ଏଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପାଳନ କରାଯାଉଛି ଶ୍ରୀମନ୍ଦିରରେ। ତା ସହିତ ମହାପ୍ରଭୁ ଜଗନ୍ନାଥ ନିଜକୁ ଦେଖାଉଛନ୍ତି, ମୁଁ ସମସ୍ତ ଅବତାରଙ୍କର ଅବତାରୀ, ମୋରି ଠାରୁ ହିଁ ସମସ୍ତ ଅବତାରଙ୍କର ସୃଷ୍ଟି ଏବଂ ମୁଁ ହିଁ ପୂର୍ଣ୍ଣ ବ୍ରହ୍ମ ଏବଂ ମୋ ପାଖରେ ହିଁ ସମସ୍ତେ ଆଜି ସମାହିତ ହେଇଛନ୍ତି।
ଇଏ ହେଉଛନ୍ତି ବଡ଼ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱର ଆରାଧ୍ୟ ଦେବତା ଏବଂ ବିଶ୍ୱର ଆରାଧ୍ୟ ଦେବତାଙ୍କ ନିକଟରେ ଏବଂ ମକର ଚାଉଳ ଅର୍ପଣ କରାଯାଇଛି ଏବଂ ଆଜି ସବୁଠାରୁ ବଡ଼ ପାନ ମଧ୍ୟ ନୈବେଦ୍ୟ ଉପରେ ଅର୍ପଣ କରାଯାଇଥାଏ, ସମର୍ପଣ କରାଯାଇଥାଏ। ତେଣୁ ଆମେ କହିପାରିବା ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଆପଣ ମକର ସଂକ୍ରାନ୍ତି ଅବସରରେ ମକର ଚାଉଳର ସେ ଅପୂର୍ବ ସେ ନୈବେଦ୍ୟ ପ୍ରଦାନର ଦୃଶ୍ୟକୁ ମଧ୍ୟ ଆପଣ ଆଜି ମାନେ ଚର୍ମଚକ୍ଷୁରେ ଦର୍ଶନ କରିପାରିଲେ। କିଭଳି ଭାବେ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ି ସମସ୍ତ ବିଧିବିଧାନ ସମ୍ପନ୍ନ କରୁଛନ୍ତି, ମାଜଣା ନୀତି ମଧ୍ୟ ସମ୍ପନ୍ନ କରୁଛନ୍ତି, ଏ ଦୃଶ୍ୟ ମଧ୍ୟ ଦିବ୍ୟ ଦୁର୍ଲଭ।